ସାବଧାନ, ପଶିଲେଣି ତିନି ଆତଙ୍କବାଦୀ। ହଁ ଦର୍ଶକ ବନ୍ଧୁ, ଜୈସେ ମହମ୍ମଦର ତିନି ଆତଙ୍କୀ ଅନୁପ୍ରବେଶ ନେଇ ଗୁଇନ୍ଦା ବିଭାଗର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଗୁଇନ୍ଦା ବିଭାଗ ସୂଚନା ଦେଇଛି କି ତିନି ଆତଙ୍କବାଦୀ ପଶି ଆସିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିହାରର ନିର୍ବାଚନ ମୁଣ୍ଡ ଉପରେ, ଆଉ ନିର୍ବାଚନ ପୂର୍ବରୁ ବଢିଛି ଆତଙ୍କବାଦୀଙ୍କର ଆକ୍ରମଣର ଭୟ। ହଁ ଦର୍ଶକ ବନ୍ଧୁ, ଆସିଥିବା ଆତଙ୍କବାଦୀମାନେ ଜୈସେ ମହମ୍ମଦର ବୋଲି ସୂଚନା ମିଳିଛି। ଗୁଇନ୍ଦା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏନେଇ ବିହାର ପୋଲିସ ପକ୍ଷରୁ ସୂଚନା ଦେବା ସହ ସେମାନଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ଆଉ ଏ ହେଉଛି ସେହି ତିନି ଜଣଙ୍କର ଫଟୋ, ଯେଉଁମାନେ ଏବେ ଲୁଚି ବୁଲୁଛନ୍ତି। କେତେବେଳେ କେଉଁଠି ବି ଆତଙ୍କୀ ହମଲା କରିପାରନ୍ତି। ନିର୍ବାଚନ ପୂର୍ବରୁ ବିହାରରେ ଆତଙ୍କବାଦୀମାନେ ଆକ୍ରମଣର ଆଶଙ୍କା ଦେଖାଯାଇଛି, କାରଣ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ତିନି ଆତଙ୍କୀ ନେପାଳ ଦେଇ ଭାରତରେ ପ୍ରବେଶ କରିସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ପ୍ରବେଶ କରିଥିବା ସୂଚନା ମିଳିସାରିଛି। ଗୁଇନ୍ଦା ବିଭାଗର ସୂଚନା ପରେ ସତର୍କ ସୂଚନା ଜାରି କରିଛି ବିହାର ପୋଲିସ। ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ତିନି ଆତଙ୍କବାଦୀମାନେ ପାକିସ୍ତାନରୁ ନେପାଳ ବର୍ଡର ଦେଇ ଭାରତରେ ପ୍ରବେଶ କରିଛନ୍ତି। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆତଙ୍କବାଦୀମାନେ ଭାରତ ଭିତରେ ପଶି ସାରିଛନ୍ତି। ବିହାର ନିର୍ବାଚନ ପୂର୍ବରୁ ବଡ଼ ଆତଙ୍କୀ ହାମଲାର ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହାକୁ ନେଇ ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗର ସତର୍କ ପରେ ବିହାରରେ ପୋଲିସ ଛାଉଣି କରି ଦିଆଯାଇଛି। ଆତଙ୍କୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଟାର୍ଗେଟରେ କ'ଣ କ'ଣ ଅଛି, ତା ନେଇ ଗୁଇନ୍ଦା ବିଭାଗ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଖୁବ୍ ଶୀଘ୍ର ସେଇ ତିନି ଆତଙ୍କୀ, ଯେଉଁମାନଙ୍କର ଫଟୋ ଜାରି କରିଛି ପୋଲିସ, ତାଙ୍କୁ ଗିରଫ କରିବାରେ ସଫଳ ହୋଇପାରେ ବିହାର ପୋଲିସ, ଯାହା ଉପରେ ସାରା ଭାରତର ନଜର ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।